ପ୍ରସଙ୍ଗ ହେବ ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିନା ଲାଞ୍ଚ ଦେଇକିରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ବେକାର ଯୁବକ ଯୁବତୀମାନଙ୍କର ନାମ ପଞ୍ଜୀକରଣ କରି ପ୍ରତ୍ୟେକ ପରିବାରରେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଲାଇବା ହେବା ଆମର ପ୍ରଥମ ଦାବି। ତା ସାଙ୍ଗରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି, ପିଇବା ପାଣି, ଏସବୁକୁ ସମ୍ପୂର୍ଣ୍ଣ ମାତ୍ରାରେ କରାଯିବ। ଏଇଟା କେମିତି କରାଯିବ ନା, ଗତ 5 ବର୍ଷରେ ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ ଅର୍ଥ, ଜିଲ୍ଲା ଖଣିଜ ପାଣ୍ଠି, ସିଏସ୍ଆର୍ ପାଣ୍ଠି, ଗଛ ପାଇଁ ପାଣ୍ଠି, ଏମିତି କରି 20,000 କୋଟି ଟଙ୍କା ଗତ 5 ବର୍ଷରେ ଜିଲ୍ଲାରେ ରୋଜଗାର ହେଇଛି। ସେ ଟଙ୍କାର ମାଲିକ ହେଉଛନ୍ତି ଝାରସୁଗୁଡ଼ାବାସୀ ଏବଂ ଲୋକପ୍ରତିନିଧି, ସାଂସଦ, ବିଧାୟକ ନ ଚାହିଁଲେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଟଙ୍କାଟିଏ ଖର୍ଚ୍ଚ କରିପାରିବେ ନାହିଁ। ଏ ଆଇନରେ ଅଛି। ତ ଆମର ମୁଖ୍ୟ ହେବ ଯେ ଗତ 5 ବର୍ଷରେ ଯେଉଁ ଆମର 20,000 କୋଟି ଟଙ୍କା ଲୁଟ୍ କରାଯାଇଛି, ଯେଉଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର 5 ବର୍ଷରେ 20,000 ଚାକିରିକୁ ଲୁଟ୍ କରାଯାଇଛି, ତାକୁ ତଦନ୍ତ କରି ତାକୁ ଲୋକଲୋଚନକୁ ଆଣି ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତ ପଦକ୍ଷେପ ନେବା ଏବଂ ଆଗାମୀ 5 ବର୍ଷରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 50,000 ନିଯୁକ୍ତି ସୃଷ୍ଟି ହେବ ଏବଂ 20ରୁ 40 ହଜାର କୋଟି ଟଙ୍କା ଉପାର୍ଜନ ହେବ। ଏ ଟଙ୍କା ଯେହେତୁ ବ୍ରଜରାଜନଗରବାସୀ ଏବଂ ଝାରସୁଗୁଡ଼ାବାସୀଙ୍କ ଟଙ୍କା, ଏ ଟଙ୍କାରୁ ଗୋଟିଏ ଟଙ୍କା ମଧ୍ୟ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର, ଜିଲ୍ଲାପାଳ କି ରାଜ୍ୟ କେହି ଖର୍ଚ୍ଚ କରିପାରିବେ ନାହିଁ। ଏବଂ ଏ ଟଙ୍କା ଯେହେତୁ ଜିଲ୍ଲାବାସୀଙ୍କ ଟଙ୍କା, ଏ ଟଙ୍କାକୁ ଖର୍ଚ୍ଚ କରିକିରି ଆଗାମୀ 5 ବର୍ଷରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଜଳସେଚନ କରାଯିବ, ସବୁ ଘରକୁ ପାଣି ଦିଆଯିବ। ସ୍ଥାନୀୟ ନିଯୁକ୍ତିରେ କୌଣସି ମା କହିପାରିବେ ନାହିଁ ଯେ ଆଗାମୀ 5 ବର୍ଷ ପରେ ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କୌଣସି ଘରେ କୌଣସି ଯୁବକ ଯୁବତୀ ବେକାର ଅଛନ୍ତି।
ଆଜ୍ଞା, ଗୋଟେ କଂଗ୍ରେସ ସାଙ୍ଗରେ ମେଣ୍ଟ ହେଇଛି, ସେଠି ଆପଣ ମଧ୍ୟ କଂଗ୍ରେସ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତା କରିବେ?
ଆମର କୌଣସି ପ୍ରକାର ମେଣ୍ଟ କାହା ସାଙ୍ଗରେ ନାହିଁ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏକଲା ଚଲୋ ଚାଲିଛି। କାରଣ କେବଳ ମେଣ୍ଟ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଭୋଟ ପାଇଁ କରେ ନାହିଁ। ଆପଣମାନେ ଦେଖିଛନ୍ତି, ଗତ ବେଦାନ୍ତରେ ଯେତେବେଳେ ଜମି ଅଧିଗ୍ରହଣ ପାଇଁ ବେଲପାହାଡ଼ରେ ଜନଶୁଣାଣି କରାହେଲା, ସେତେବେଳେ କଂଗ୍ରେସ, ବିଜେପି, ବିଜେଡି ତିନି ଦଳର ନେତା, ତିନି ଦଳର କର୍ମୀ କମ୍ପାନୀ ସାଙ୍ଗରେ ଠିଆ ହୋଇ, ପ୍ରଶାସନ ସାଙ୍ଗରେ ଠିଆ ହୋଇ ବିସ୍ଥାପିତ ଲୋକମାନେ ଯେଉଁମାନଙ୍କର ଘର ଦ୍ୱାର ଜମି ଯିବ ତାଙ୍କୁ ବାଡ଼େଇଲେ, ପିଟିଲେ, ମାରିଲେ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଲୋକଙ୍କ ସାଙ୍ଗରେ ଠିଆ ହେଇ ବିରୋଧ କଲା, ଗିରଫ ହେଲା। ତେଣୁ ଏଠି ଯେଉଁ କମ୍ପାନୀ ରାଜ ବିରୁଦ୍ଧରେ ଲଢ଼େଇ କରିବ କିଏ? ଆଜି ଯେଉଁ କମ୍ପାନୀ ମାନଙ୍କୁ ଧରି କମ୍ପାନୀ ମାନଙ୍କର ସଖୀ କଣ୍ଡି ହୋଇ ଆଜି ଯେଉଁ କଂଗ୍ରେସ, ବିଜେପି, ବିଜେଡି ଯେଉଁ ଲୀଳା ଚଲେଇଛନ୍ତି, ଏ ଲୀଳାକୁ ବନ୍ଦ କରିବାକୁ ହେବ।
Hemlata Plus Two Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। Hemlata Plus Two Science College, Sunarimunda, Sarbahal, Jharsuguda.